ସରକାର ସମସ୍ତ ବିଭାଗକୁ ଗୁରୁତ୍ୱ ଦେଇକି କରିଛନ୍ତି। ରାଜ୍ୟର ବିକାଶ ଯେଉଁଭଳି ଭାବରେ ହେବ, ସେଇଭଳି ଏକ ବଜେଟ୍ ନିଶ୍ଚିତ ଭାବରେ ଉପସ୍ଥାପିତ ହେବାକୁ ଯାଉଛି ଏବଂ ଆମେ ଆଶା କରିବୁ ଯେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବାରେ ଏ ବଜେଟ୍ ବି ଗୋଟିଏ ପ୍ରମୁଖ ଭୂମିକା ନେବ। ଭିତ୍ତିଭୂମି ବିକାଶକୁ ଗତ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଇଥିଲା, ଏଇ ବଜେଟ୍ରେ ବି ଗୁରୁତ୍ୱ ଦିଆଯାଉଛି। ତେଣୁକରି ଭିତ୍ତିଭୂମିର ବିକାଶ ହେଲେ ହିଁ ବିକାଶର ସମ୍ଭାବନା ଅଛି। ବିକାଶକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି ସମ୍ପୂର୍ଣ୍ଣ ରୂପେ ଆଶା ଅଛି। କେତେ ହବ ସେ କଥା ଆଉ 2-4 ଦିନ ଅପେକ୍ଷା କରନ୍ତୁ, ସମୟ ଆସିଲେ ଜଣାଇବି। ରତ୍ନଭଣ୍ଡାର ଗଣତି ମଣତି କଥା ନେଇକି ଆସନ୍ତାକାଲି ସକାଳ 10ଟା ବେଳେ ଏଇଠି ମୋ କାର୍ଯ୍ୟାଳୟରେ ବି ଏକ ସମୀକ୍ଷା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଦିନ 1 ବେଳକୁ ତାଙ୍କର ବି ଗୋଟେ ସମୀକ୍ଷା ରଖିଛନ୍ତି। ତେଣୁକରି ରତ୍ନଭଣ୍ଡାର ଗଣତି ମଣତିର ଯେଉଁ ଏସ୍ଓପି ଏବେ 2-3 ଦିନ ତଳୁ ଆମକୁ ହସ୍ତଗତ ହେଇଛି, ତା ଉପରେ ଆମେ ନିଷ୍ପତ୍ତି ନେଉଛୁ ଏବଂ କାଲିର ସମୀକ୍ଷା ପରେ, କାଲି ଏଠି ମୋ ପାଖରେ ଯେଉଁ ସମୀକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସମୀକ୍ଷା ହେବ, ସେ ସମୀକ୍ଷା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଗଣତି ମଣତିର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଉଛୁ। ଏକାମ୍ର ପ୍ରକଳ୍ପ ଆମେ ଆଶା କରୁଛୁ ଆସନ୍ତା ଏଇ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ତାକୁ ଶେଷ କରିବା ପାଇଁ। ମୋ ପୁରା ବିଶ୍ୱାସ ଅଛି ଯେ ଚଳିତ ଆର୍ଥିକ ବର୍ଷ ଭିତରେ ଆମେ ସେ ପ୍ରକଳ୍ପକୁ ସାରିବୁ ଯେମିତି ହେଲେ। ସେଥିରେ ଆଉ ଗୋଟେ ଆଡିସନାଲ ସ୍କୋପ୍ ଆମେ ଯୋଡ଼ିଛୁ, ଯେଉଁଟାକି ହେଉଛି ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ମହାପ୍ରଭୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ସେଠି ତିଆରି ହେବା କଥା। ଏବଂ ଆଉ ଦ୍ୱିତୀୟ ହେଉଛି ସେଥିରେ ଯେ ଯେଉଁ ବିନ୍ଦୁସାଗରର ପାରିପାର୍ଶ୍ୱିକ ଉନ୍ନତିକରଣ, ସେଇଟା ସେଥିରେ ନଥିଲା। ବିନ୍ଦୁସାଗରକୁ ଏକ ଅତ୍ୟନ୍ତ ସୁନ୍ଦର ହ୍ରଦ ଭଳି ଗୋଟେ ତାର ରୂପ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ହେରିଟେଜ ଲେକ୍ ଭଳିଆ ତାର ରୂପ ଦେବା ପାଇଁ ତାର ସମସ୍ତ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ ଏବଂ ସେଇ ଅନୁଯାୟୀ ବି ତାଙ୍କୁ କୁହାଯାଇଛି ଆମର ଯେଉଁ ଡିଜାଇନ ଟିମ୍କୁ ଯେ ସେଇ ଅନୁଯାୟୀ ତାର ପ୍ରକ୍ରିୟାକରଣ ବି ଆରମ୍ଭ କରିବେ। ନା, ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା, ମାନେ ମୋ କହିବା କଥା 26-27ର ଯେଉଁ ବର୍ଷ, ସେଇ ଆର୍ଥିକ ବର୍ଷ ଭିତରେ ଲିଙ୍ଗରାଜ ପ୍ରକଳ୍ପର ସମସ୍ତ କାର୍ଯ୍ୟକୁ ଆମେ କମ୍ପ୍ଲିଟ୍ କରିବୁ।
କେତେ ବଜେଟ୍ ସେଟା ରହିଛି?
ବଜେଟ୍ ଆହୁରି ଗୁଡ଼ିଏ, ଯେହେତୁ ଆଉ ଗୋଟେ ଆଡିସନାଲ ସ୍କୋପ୍ ଆଡ୍ ହେଇଛି, ବର୍ତ୍ତମାନ ବଜେଟଟା ପୁରା ଆମାଉଣ୍ଟ କହିବା ସମ୍ଭବ ନୁହେଁ। ଆମର ଯେଉଁ କାମ ଥିଲା, ପୁରୁଣା କାମ, ତାକୁ ଡିସ୍କୋପ୍ କରିଦିଆ ହେଇଥିଲା ଏଇଥିପାଇଁ ଯେ ସେ ଯେଉଁ ପୁରୁଣା ଏଜେନ୍ସି କାମ କରୁଥିଲା, ସିଏ ଆଉ କାମ କରିବାକୁ ଚାହିଁଲା ନାହିଁ। ତେଣୁ ତାକୁ ପୁଣି ନୂଆ ସ୍କୋପ୍ରେ ଆଡିସନ୍ କରିବା ଏବଂ ଯେଉଁ ନୂଆ କାମ ଗୁଡ଼ିକ ଆମେ ଯୋଡ଼ିଛୁ, ବିନ୍ଦୁସାଗର ଉନ୍ନତିକରଣ ହଉ, ପାରିପାର୍ଶ୍ୱିକ ଉନ୍ନତିକରଣ ହଉ, ଇଣ୍ଟରପ୍ରିଟେସନ ସେଣ୍ଟର ହଉ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ହଉ, ମହାପ୍ରଭୁ ଶିବଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ହଉ, ଇଏ ସମସ୍ତ କଥାକୁ ସେଥିରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ସେ ଯୋଡ଼ିକି ସାମଗ୍ରିକ ଭାବରେ ଯାହା ବି ଆବଶ୍ୟକତା ଅଛି, ସେଥିପାଇଁ ଅର୍ଥ ବରାଦ ହେଇପାରିବ, ସମ୍ଭାବନା ଅଛି, କିଛି ଅସୁବିଧା ନାହିଁ ସେଥିରେ। ଆମ ପାଖରେ ସେ ପଇସା ବି ଅଛି ଏବଂ ଆମେ ତାକୁ ଶୀଘ୍ର ଆରମ୍ଭ କରିବୁ।
କୋଉଠି ବସିବ ଲିଙ୍ଗରାଜ ମୂର୍ତ୍ତିଟା?
ମୂର୍ତ୍ତି ବସିବ ଯୋଉଠି ଇଣ୍ଟରପ୍ରିଟେସନ ସେଣ୍ଟର ହେଉଛି, ଏପଟୁ ଆମର ପାର୍କିଂରୁ ଗଲାବେଳକୁ ସିଧା ରାସ୍ତାଟା ଯୋଉଠି ଡେଡ୍ ଏଣ୍ଡରେ ମିଟ୍ କରୁଛି, ସେଇ ପାଖରେ ଇଣ୍ଟରପ୍ରିଟେସନ ସେଣ୍ଟର ହେବ ଏବଂ ସେଇଠି ମହାପ୍ରଭୁଙ୍କର ମୂର୍ତ୍ତି ବି ହେବ।